ଦଲାଇଲାମାଙ୍କ 91ତମ ଜନ୍ମଦିବସରେ ବୃକ୍ଷରୋପଣ, ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା। ଗଜପତି ଜିଲ୍ଲାର ଚନ୍ଦ୍ରଗିରି ସ୍ଥିତ ତିବ୍ବତ ସେଟଲମେଣ୍ଟ କାର୍ଯ୍ୟାଳୟ ପରିସରରେ ତିବ୍ବତୀୟ ଧର୍ମଗୁରୁ ପରମ ପବିତ୍ର ଦଲାଇଲାମାଙ୍କ 91ତମ ଜନ୍ମଦିବସ 3 ଦିନ ଧରି ମହା ଆଡମ୍ବରରେ ପାଳନ କରାଯାଇଛି। 77ତମ ବନ ମହୋତ୍ସବ ଅବସରରେ ଏହି ଜନ୍ମ ଉତ୍ସବର ଶେଷ ଦିନରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଇଥିଲା। ଏହି ଅବସରରେ ଲାମା ଗୁରୁଜୀ ଜିଗ୍ମେ ରିମ୍ପୁଚେ, ବନଖଣ୍ଡ ଅଧିକାରୀ ଆର୍ ଉଦୟଗିରି ଏସ୍ଡିପିଓଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଯୋଗଦେଇ ଚାରା ରୋପଣ କରିଥିଲେ। ବୃକ୍ଷରୋପଣ ମାଧ୍ୟମରେ ପରିବେଶର ସନ୍ତୁଳନ ରକ୍ଷା କରିବା ସହ ସବୁଜ ପୃଥିବୀ ଗଠନରେ ସମସ୍ତଙ୍କ ସହଭାଗିତା ଆବଶ୍ୟକ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଶ୍ୱରେ ଶାନ୍ତି, ସଦ୍ଭାବନା ଓ ମାନବ କଲ୍ୟାଣ କାମନା କରିବା ସହ ପରମ ପବିତ୍ର ଦଲାଇଲାମାଙ୍କ ସୁସ୍ଥତା ଏବଂ ଦୀର୍ଘାୟୁ ପାଇଁ ସାମୂହିକ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ତିବ୍ବତୀୟ ସମ୍ପ୍ରଦାୟର ବହୁ ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହି ଉତ୍ସବକୁ ସଫଳ କରିଥିଲେ। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।